ସାଧନା ସାହୁ। କଳିଙ୍ଗ ଟିଭିର ଏହି ନିଆରା କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାର୍ତ୍ତିକ ମାସର ଶେଷ ସୋମବାରରେ ଶିବଙ୍କୁ ଆରାଧନା କଲେ ଅଶେଷ ପୁଣ୍ୟ ପ୍ରାପ୍ତ ହୁଏ। ଏହାକୁ ବିଶ୍ୱାସ ରଖି ସମସ୍ତ ଶୈବପୀଠ ଗୁଡ଼ିକରେ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳେ। କଞ୍ଚା ବ୍ଲକ ଅନ୍ତର୍ଗତ କଣ୍ଟିଆଗଡ଼ ଗ୍ରାମ ନିକଟରେ ଥିବା ବାବା ବଟେଶ୍ୱରଙ୍କ ଶୈବପୀଠରେ କିପରି ପୂଜାର୍ଚ୍ଚନା ଚାଲିଛି, ଚାଲନ୍ତୁ ଦେଖିବା।
ବ୍ରହ୍ମେନ୍ଦ୍ରାଗ୍ନି ମରୁଦ୍ ଗଣେଶ ଅଭ୍ୟର୍ଚିତಂ ଯୋଗିଭିଃ ବନ୍ଦେ ହଂସ ଗଳ କଳଙ୍କ ରହିତଂ ସ୍ଥାଣ ମୁଖ ପଶ୍ଚିମ ନମ ଶିବାୟ ଭଗବତ ମହାରୁଦ୍ରାୟ ବଟେଶ୍ୱର ଦେବାୟ ଚରଣେ ଶରଣ। ଗତ ଯେଉଁ 3ଟା ସୋମବାର ଗଲା, ସେ ଗତ 3ଟା ସୋମବାରରେ ବର୍ଷା ଯୋଗୁଁ ଲୋକଙ୍କର ଟିକେ ଅସୁବିଧା ହେଇଥିଲା, ଆସିପାରିନଥିଲେ। ଯେହେତୁ ଆଜି ବର୍ଷା ନାହିଁ, ପାଗ ଭଲ ଅଛି ଆଉ ଭଲ ଗହଳି ଅଛି ଆଜି। ଆଉ ଏଇଟା ହେଉଛି ଆମର ବଟେଶ୍ୱର ମହାପ୍ରଭୁଙ୍କର 4 ନମ୍ବର ସୋମବାର, ଶେଷ ସୋମବାର। ବହୁତ ପୁରାତନ ମନ୍ଦିର, ଶୈବପୀଠ। ଆଉ ଏ ମନ୍ଦିରର ପ୍ରାୟତଃ 2000 ବର୍ଷ ତଳର ମନ୍ଦିର। ସେପଟୁ ବଟେଶ୍ୱର ମହାପ୍ରଭୁଙ୍କର ଚାଲିଛି କାମ।
ବାବାଙ୍କୁ ଦର୍ଶନ କରିକି ଆମକୁ ଭଲ ଲାଗିଲା, ଏ ଜାଗା ବି ଭଲ ଲାଗିଲା। ବନର ସୌନ୍ଦର୍ଯ୍ୟ, ମନ୍ଦିରର ସୌନ୍ଦର୍ଯ୍ୟ ଏସବୁ ଉପଭୋଗ କଲୁ। ପରିଚୟ କମିଟିକୁ ସବୁ ସୁବିଧା କରାହେଇଛି।
କଣ୍ଟିଆଗଡ଼ ପ୍ରସିଦ୍ଧ ବଟେଶ୍ୱର ମନ୍ଦିର ପୁରାତନ କାଳରୁ ଆବିର୍ଭାବ ହେଇଛି ଏବଂ ପ୍ରସିଦ୍ଧ ମନ୍ଦିର। ଶ୍ରଦ୍ଧାଳୁଙ୍କ ଭିଡ଼ ତ ପ୍ରଚୁର ପରିମାଣ ଗହଳି। ଏଇଟା ମାନେ ନିକଟବର୍ତ୍ତୀ ମାନେ ପର୍ଯ୍ୟଟନ ସ୍ଥଳୀ ବୋଲି ମନେ କରେ ସମସ୍ତେ। ଆଉ ସମସ୍ତେ ବି ଭୋଜି ଭାତ କରି ରୋଷେଇ କରନ୍ତି ସବୁଦିନ। ପରିଚାଳନା କମିଟି ସବୁ ସୁବିଧା ଅନୁଷ୍ଠିତ ହୋଇଛି। ଆଉ ଗାଡ଼ି ପାର୍କିଂରୁ ଆରମ୍ଭ କରି ଆଉ ସବୁ ବ୍ୟାରିକେଡ଼ ଦ୍ୱାରା ଉପସ୍ଥିତ ହେଇଛି।
ଆମ କମିଟି ତରଫରୁ ଏ ବର୍ତ୍ତମାନ ସବୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରୁଛୁ। ପ୍ରଶାସନିକ ସ୍ତରରେ ଆଉ କମିଟି ତରଫରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି, ଯେମିତିକି ବ୍ୟାରିକେଡ଼ର ସୁବିଧା, ବର୍ତ୍ତମାନ ଆଉ ମାନେ ପାଣିର ବ୍ୟବସ୍ଥା ଆଉ ଇଲେକ୍ଟ୍ରିକ୍ ବ୍ୟବସ୍ଥା, ରାସ୍ତାର ମଧ୍ୟ ପ୍ରସାରଣ କରାଯାଇଛି। କୌଣସି ଅସୁବିଧା ହେବ ନାହିଁ। ସମୁଦ୍ରରେ ମଧ୍ୟ ମାନେ ବାରଣ କରାଯାଇଛି ଭିତରକୁ ନ ଯିବା ପାଇଁ। ଏସବୁ ପ୍ରସ୍ତୁତି କରାଯାଇଛି।
ମନ୍ଦିର ଦେଖିବାକୁ ଭଲ ଲାଗୁଛି ଆଉ ଜାଗା ବି ଭଲ ଲାଗୁଛି। କେତେ ଦୂରରୁ ଆସିଛୁ, ଗାଡ଼ି ଭଡ଼ା କରି ଆସିଛୁ। ହଁ, ଆଉ ଦେଖିବାକୁ ଭଲ ଲାଗୁଛି, ମନ୍ଦିର ବି ଦର୍ଶନ କଲୁ, ଆମକୁ ଭଲ ଲାଗୁଛି।
ମନ୍ଦିର ପରିଚାଳନା କମିଟିରୁ ଦୀର୍ଘ ଏକ ମାସ ହେଲା ଆମର ପ୍ରସ୍ତୁତି ପର୍ବ ଚାଲିଥିଲା ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି। କିଭଳି ଭାବରେ ଭକ୍ତମାନେ ଧାଡ଼ି ବାନ୍ଧି ଠାକୁରଙ୍କ ଦର୍ଶନ କରିପାରିବେ, ତା ସହିତ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ଆପଣ ପାର୍କ ହଉ, ଅନ୍ୟାନ୍ୟ ବ୍ୟବସ୍ଥା, ସେଟା ମଧ୍ୟ କିଭଳି ଭାବରେ ଠିକ୍ ଭାବରେ ଦେଖିପାରିବେ, ସେ ବନ୍ଦୋବସ୍ତ ବି କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଆପଣମାନେ ଦେଖୁଥିବେ, ଗୋଟେ ଗୋଟେ ସାଇଡ଼୍ରେ ଇନ୍ କରିବେ ଏବଂ ଗୋଟେ ସାଇଡ଼୍ରେ ବାହାରିବେ, ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସର୍ବୋପରି ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି ଏ କ୍ଷେତ୍ରରେ। ତେଣୁ ବଟେଶ୍ୱର ପୀଠରେ ଗହଳି ଦୃଷ୍ଟିରୁ ଆମର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଏଠି ସରିଛି।
ଦେଖିଲେ ତ, ବାବାଙ୍କ ଦର୍ଶନ ସହିତ ଫୁଲ ବେଲପତ୍ର ଚଢ଼ାଇ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରୁଛନ୍ତି ବାବା ବଟେଶ୍ୱରଙ୍କୁ। ଏହା ସହିତ ପରିଚାଳନା କମିଟି ତରଫରୁ ବିଭିନ୍ନ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ କଣ୍ଟିଆଗଡ଼ ଗ୍ରାମ ନିକଟରେ ଥିବା ବାବା ଶ୍ରୀ ବଟେଶ୍ୱରଙ୍କ ଶୈବପୀଠରୁ ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ସାଧନା ସାହୁ।